ମେଡ଼ିକାଲ ଅଫିସର ଏମାନେ ସମସ୍ତେ ଲାଗିଛନ୍ତି। ଆଉ ସେକେଣ୍ଡ ଡୋଜ୍ଟା ଯେହେତୁ ଫାର୍ଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍ ଭିତରେ ଇଣ୍ଟରଭାଲ୍ 84 ଡେଜ୍ ଉପରେ ରହିଯାଉଛି, ସେଥିପାଇଁ ଅଧିକାଂଶ ଲୋକ ଭୁଲି ଯାଉଛନ୍ତି ତାଙ୍କର ସେକେଣ୍ଡ ଡୋଜ୍ କେବେ ଦେବେ। ତା ସହିତ ହେଉଛି ସେକେଣ୍ଡ ୱେଭ୍ ପରେ ପରେ ବହୁତ ମାନେ କେସ୍ କମିଗଲା। ଏମିତିକି ଦେଖାଯାଇଛି ଯେ ଆମର ସବୁ ଜିରୋ କେସ୍ ରହୁଛି କୋରାପୁଟ ଜିଲ୍ଲାରେ। ତେଣୁ ଆମେ ତାଙ୍କୁ ସଚେତନ ଯେତେ କଲେ ମଧ୍ୟ ଆମେ ସକ୍ସେସଫୁଲ୍ ହେଇପାରୁନୁ। ତେଣୁ ଆମେ ପ୍ରାଇଭେଟ୍ ପାର୍ଟନରସିପ୍ ଆମର ଯେତିକି ଅଛନ୍ତି, ଆମର NGO ମାନେ ଅଛନ୍ତି, ତା ସହିତ ଆଜିର ଯେଉଁମାନେ ଅଛନ୍ତି ଆମର ଯେଉଁ TSI, HLF, PPT, ଏମାନଙ୍କ ସହାୟତାରେ, ଯେଉଁଟାକି ଆମର ଓଡ଼ିଶା ସରକାର ଏଇ ଟୀକାକରଣକୁ ଆଗେଇ ନେବା ପାଇଁ ସେମାନଙ୍କର ସହାୟତା ମଧ୍ୟ ଆମେ ନେଉଛୁ। ସେମାନଙ୍କର ମେନ୍ କାମ ଆମର ରହିବ ଯେ ଆମର ଆଶାମାନେ ତାଙ୍କର ଘର ଘର ବୁଲିକି ସର୍ଭେ କରିଛନ୍ତି, ଫାର୍ଷ୍ଟ ଡୋଜ୍ କେଉଁମାନେ ନେଇନାହାନ୍ତି, ଯଦି ଫାର୍ଷ୍ଟ ଡୋଜ୍ ନେଇଛନ୍ତି ସେକେଣ୍ଡ ଡୋଜ୍ କେଉଁମାନେ ନେବାର ବାକି ଅଛି, ସେଇମାନଙ୍କୁ ଚିହ୍ନଟ କରିକି ସେଇମାନଙ୍କୁ କେମିତି ଆମର ଟୀକାକରଣ କେନ୍ଦ୍ରକୁ ଅଣାଯିବ। ତେଣୁ ଏଇ ଆମର ଯେଉଁ ସଂସ୍ଥା ଆମର ପାର୍ଟନରମାନେ ଆସିଛନ୍ତି, ତେଣୁ ଏଇ ଆଜି ଯେଉଁ ଦୁଇଟା ଗାଡ଼ି ଆମର ଉଦ୍ଘାଟନ ହେଲା ଏବଂ କାର୍ଯ୍ୟକ୍ରମରେ ସେମାନେ ବର୍ତ୍ତମାନ ଲାଗିଯିବେ। ତେଣୁ ସେମାନେ ଯେଉଁ ବ୍ଲକରେ ଆମର 100% ହେଇନାହିଁ, ଯେଉଁଠି ଆମର ଟୀକାକରଣ କମ୍ ରହୁଛି, ସେଇ ଜାଗାରେ ସେମାନଙ୍କୁ ଆମେ ନିୟୋଜିତ କରିବୁ। ତେଣୁ ସେଥିପାଇଁ ଆମର ଡିସ୍କସନ୍ ହେଇଛି। ତେଣୁ ସେମାନଙ୍କର ଯେଉଁମାନେ ଭଲେଣ୍ଟିୟର୍ସ ରହିଛନ୍ତି, ଯେଉଁମାନେ ତାଙ୍କର ଅର୍ଗାନାଇଜର, ଯେଉଁମାନେ ଅଫିସିଆଲ୍ସ ରହିଛନ୍ତି, ସେମାନେ ଏଇଟାକୁ ଦୃଷ୍ଟି ଦେବେ। ତେଣୁ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବେ, ତା ସହିତ ସେମାନଙ୍କୁ ଟୀକାକରଣ କେନ୍ଦ୍ରକୁ କେମିତି ଆଣିବେ ସେ ବନ୍ଦୋବସ୍ତ ମଧ୍ୟ କରିବେ। ସେଥିପାଇଁ ଆମେ ମେଡ଼ିକାଲ ଅଫିସରମାନଙ୍କୁ ଆମେ ବ୍ଲକ ସ୍ତରରେ ଇନଷ୍ଟ୍ରକ୍ସନ୍ ଦେଇଛୁ। ଆମର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନଙ୍କ ସହାୟତାରେ, ଏମାନଙ୍କର ମିଳିତ ଆନୁକୂଲ୍ୟରେ ଆମେ ଚାହିଁବୁ ଯେ 100% ଟୀକାକରଣ ଯେମିତି ହେବ।